OSOU HSC 2 MIL Odia ସାକ୍ଷାତକାର ଓ ଭାଷଣ କଳା, Interview and Art of Speech। କ. ସାକ୍ଷାତକାର। ସାକ୍ଷାତକାର ହେଉଛି ଏକ ଭିନ୍ନ ଧରଣର ଯୋଗାଯୋଗ। ଏଥିରେ ଏକ ବା ଏକାଧିକ ପ୍ରଶ୍ନକର୍ତ୍ତା ଜଣଙ୍କୁ ଅଥବା ଜଣେ ପ୍ରଶ୍ନକର୍ତ୍ତା କେତେ ଜଣଙ୍କୁ ପ୍ରଶ୍ନ ପଚାରନ୍ତି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଅତି ଧୈର୍ଯ୍ୟ ସହିତ ଓ ଶିଷ୍ଟ ସହିତ ଦେବାକୁ ହୋଇଥାଏ। ସାକ୍ଷାତକାର ବିଭିନ୍ନ ପ୍ରକାରର ହୋଇପାରେ। ତନ୍ମଧ୍ୟରୁ ପ୍ରତ୍ୟକ୍ଷ ଓ ପରୋକ୍ଷ ସାକ୍ଷାତକାର ହେଉଛି ଦୁଇ ପ୍ରମୁଖ ଅଂଶ। ମୁହାଁମୁହିଁ ସାକ୍ଷାତକାର ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର। ବେଳେବେଳେ କାହା ସହିତ ପ୍ରତ୍ୟକ୍ଷ ସାକ୍ଷାତକାର କରାଯାଇ ନପାରିଲେ କୌଣସି ବିଷୟରେ ତାଙ୍କ ମତ ମନ୍ତବ୍ୟ ଜାଣିବା ପାଇଁ ତାଙ୍କ ସହିତ ଟେଲିଫୋନରେ ମଧ୍ୟ ଯୋଗାଯୋଗ କରାଯାଇପାରେ। ପୁଣି ମଧ୍ୟ ତାଙ୍କ ନିକଟକୁ ଜ୍ଞାତବ୍ୟ ବିଷୟ ସମ୍ପର୍କରେ ଜାଣିବା ପାଇଁ କେତୋଟି ଲିଖିତ ପ୍ରଶ୍ନ ମଧ୍ୟ ପଠାଇ ଦିଆଯାଇପାରେ। ଏ ଧରଣର ସାକ୍ଷାତକାର ହେଉଛି ପରୋକ୍ଷ ସାକ୍ଷାତକାର। ସାକ୍ଷାତକାର ବିଶେଷଜ୍ଞ ସାକ୍ଷାତକାର, ବୃତ୍ତିଭିତ୍ତିକ ସାକ୍ଷାତକାର, ଜରୁରୀ ସାକ୍ଷାତକାର, ଅସାଧାରଣ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର, ସାରସ୍ୱତ ସାକ୍ଷାତକାର। ବିଭିନ୍ନ ଉଦ୍ଦେଶ୍ୟରେ ସାକ୍ଷାତକାର କରାଯାଇଥାଏ। ଯେକୌଣସି ଗୁରୁତର ଜାତୀୟ ବା ରାଷ୍ଟ୍ରୀୟ ସମସ୍ୟା, ରାଜନୈତିକ ସମସ୍ୟା, ସାମାଜିକ ଓ ସାଂସ୍କୃତିକ ସମସ୍ୟା ପ୍ରଭୃତିର ସମାଧାନ ପାଠର ଏ ବିଷୟରେ ବିଶେଷ ଧାରଣା ଥିବା ବ୍ୟକ୍ତିଙ୍କ ବିଶେଷଜ୍ଞ ସାକ୍ଷାତକାର ଗ୍ରହଣ କରାଯାଇପାରେ। ଅନେକ ସମୟରେ ବିଭିନ୍ନ ବିଶେଷଜ୍ଞ ଅନୁଭୂତି, ରାଷ୍ଟ୍ର ଓ ସମାଜ ବିଷୟରେ ସେମାନଙ୍କ ସୁଚିନ୍ତିତ ବିଚାର ଇତ୍ୟାଦିକୁ ଜନମଙ୍ଗଳ ଉଦ୍ଦେଶ୍ୟରେ ସାକ୍ଷାତକାର ମାଧ୍ୟମରେ ଗ୍ରହଣ କରାଯାଇପାରେ। ରାଜନୈତିକ ସମସ୍ୟା ଆସିଲେ ବିଚାରବନ୍ତ ପ୍ରବୀଣ ରାଜନୀତିଜ୍ଞ ବିଚାର ଏଥିରେ ଉପଯୁକ୍ତ ଦିଗ୍ଦର୍ଶନ ପ୍ରଦାନ କରିଥାଏ। ଶିକ୍ଷା ସମସ୍ୟାରେ ଅଭିଜ୍ଞ ଶିକ୍ଷାବିତ୍, ଭାଷା ସମସ୍ୟାରେ ପ୍ରବୀଣ ଭାଷାବିତ୍, ଅର୍ଥନୀତିଜ୍ଞ ସମସ୍ୟାରେ ବିଶିଷ୍ଟ ଅର୍ଥନୀତିଜ୍ଞ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ସମସ୍ୟାରେ ଏ ବିଦ୍ୟାରେ ଅଭିଜ୍ଞମାନଙ୍କର ପରାମର୍ଶ ପାଇଁ ସାକ୍ଷାତକାର ନିଆଯାଇଥାଏ। ସାକ୍ଷାତକାର ବିଭିନ୍ନ ଭାବରେ ପ୍ରସାରଣ କରାଯାଇଥାଏ। ପ୍ରଥମତଃ ଚଳନ୍ତି ସମୟରେ, ଛାପା ମାଧ୍ୟମରେ, ବୈଦ୍ୟୁତିକ ମାଧ୍ୟମରେ ସାକ୍ଷାତକାର ଉପସ୍ଥାପନା କରାଯାଇଥାଏ। ଦୈନିକ ସମ୍ବାଦପତ୍ର, ମାସିକ, ପାକ୍ଷିକ, ସାପ୍ତାହିକ ଓ ସାମୟିକ ଭାବରେ ପ୍ରକାଶ ପାଉଥିବା ପତ୍ରପତ୍ରିକା ଗୁଡ଼ିକ ମାଧ୍ୟମରେ ସାକ୍ଷାତକାର ପ୍ରସାରଣ କରାଯାଇଥାଏ। ଏହା ସହିତ ବେତାର ଭଳି ଶ୍ରାବ୍ୟ ମାଧ୍ୟମ, ଦୂରଦର୍ଶନ ଭଳି ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ସାକ୍ଷାତକାର ପ୍ରସାରିତ ହୋଇପାରେ। ଯେକୌଣସି ମାଧ୍ୟମ ପାଇଁ ସାକ୍ଷାତକାର ଗ୍ରହଣ କରାଯିବା ବେଳେ ଟେପ୍ ରେକର୍ଡ଼ର ବ୍ୟବହାର କରିବା ନିହାତି ଜରୁରୀ। କାରଣ ଏଥିରେ ବିଶେଷଜ୍ଞ ସାକ୍ଷାତକାର ରେକର୍ଡ଼ ହୋଇ ରହିପାରେ। ଟେପ୍‌ରେ ଶୁଣି ତାହାର କାଗଜରେ ଲିପିବଦ୍ଧ କରାଯାଏ ଓ ପରେ ଏହାକୁ ଛପାଯାଏ। କେମିତି ନେବା ସାକ୍ଷାତକାର? ସାକ୍ଷାତକାର ଗ୍ରହଣ କରିବା ବିଭିନ୍ନ ପ୍ରକାରର ଉପାୟ ରହିଛି। ଯାହାଙ୍କର ସାକ୍ଷାତକାର ଗ୍ରହଣ କରାଯିବ, ପ୍ରଥମେ ତାଙ୍କ ଦକ୍ଷତା, ସମ୍ପୃକ୍ତ ବିଷୟରେ ଗଭୀର ପ୍ରବେଶ, ତାଙ୍କର ଅଭିଜ୍ଞତାକୁ ବିଚାର କରି ତାଙ୍କଠାରେ ସାକ୍ଷାତ ଗ୍ରହଣ କରିବାର ସ୍ଥିର କରାଯାଏ। ସାକ୍ଷାତକାର ଗ୍ରହୀତାଙ୍କର ସାକ୍ଷାତକାରଦାତା ଓ ତାଙ୍କ ଯୋଗ୍ୟତା, କୃତିତ୍ୱ, ଅଭିଜ୍ଞତା ଓ ବିଶେଷଜ୍ଞତା ସମ୍ପର୍କରେ ବିଧିବଦ୍ଧ ଧାରଣା ରହିଥିବା ଆବଶ୍ୟକ। ତାଙ୍କ ସାକ୍ଷାତକାର ଗ୍ରହଣ କରିବା ଯଥେଷ୍ଟ ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ କରି ଉପଯୁକ୍ତ ସମୟ ନିର୍ଦ୍ଧାରଣ କରିବା ଓ ତାଙ୍କଠାରୁ କ'ଣ ଆଶା କରିଛନ୍ତି ତାହା ତାଙ୍କୁ ଜଣାଇ ଦେବା ଆବଶ୍ୟକ। ଯାହାଙ୍କଠାରୁ ସାକ୍ଷାତକାର ଗ୍ରହଣ କରାଯିବ, ତାଙ୍କ ସହିତ ସମୟ ନିର୍ଦ୍ଧାରଣ ଓ ସ୍ଥାନ ସାକ୍ଷାତକର୍ତ୍ତା ଯାଇ ଉପସ୍ଥିତ ହେବା ଦରକାର। ନିଜ ସହିତ ଟେପ୍ ରେକର୍ଡ଼ର, କ୍ୟାମେରା, ଟିପା ଖାତା, କଲମ ପ୍ରଭୃତି ସରଞ୍ଜାମ ନେବା ଏକାନ୍ତ ଆବଶ୍ୟକ ବା ଜରୁରୀ। ବିଶେଷଜ୍ଞ ସାକ୍ଷାତକାର କୌଣସି ବିଷୟରେ ଯାହାର ବିଶେଷ ଜ୍ଞାନ ଥାଏ। ବିଶେଷଜ୍ଞ ସାକ୍ଷାତକାର ଗ୍ରହଣ କରିବା ପୂର୍ବରୁ ତାଙ୍କ ସହିତ ସମୟ ନିର୍ଦ୍ଧାରଣ କରାଯାଏ। ତାଙ୍କଠାରୁ ଯାହା ଆଶା କରୁଛନ୍ତି ତାହା ମଧ୍ୟ ଅନେକ ପୂର୍ବରୁ ତାଙ୍କୁ ଜଣାଇ ଦିଆଯାଏ। ସେ ଦେଇଥିବା ସମୟ ଅନୁଯାୟୀ ତାଙ୍କ ନିକଟରେ ଉପସ୍ଥିତ ହୋଇ ତାଙ୍କୁ ଉପଯୁକ୍ତ ସମ୍ମାନ ଜ୍ଞାପନ କରାଯାଏ। ଅନେକ ସମୟରେ ତାଙ୍କୁ କିଛି ଉପହାର ମଧ୍ୟ ଦିଆଯାଇଥାଏ। ତାଙ୍କୁ ସୁହାଇବା ଭଳି ଅତି ଶିଷ୍ଟ ଭାବରେ ଗୋଟିଏ ପରେ ଗୋଟିଏ କରି ପ୍ରଶ୍ନ କରାଯାଏ। ତାଙ୍କ ମାନସିକତା ଯେପରି କ୍ଷୁଣ୍ଣ ନହୁଏ, ସେଥିପ୍ରତି ସଜାଗ ରଖିବାକୁ ପଡ଼ିଥାଏ। କୌଣସି ପ୍ରଶ୍ନର ସନ୍ତୋଷଜନକ ଉତ୍ତର ନ ପାଇଲେ ବିବ୍ରତ ନ ହୋଇ ବରଂ ଅନେକ ସମୟ ପୁଣି ଥରେ ତାଙ୍କଠାରୁ ଉତ୍ତର ଆଦାୟ କରିବାର ଚେଷ୍ଟା କରାଯାଏ। ଅନେକ ସମୟରେ ବିଶେଷଜ୍ଞ ଇଚ୍ଛା କଲେ ରେକର୍ଡ଼ କରାଯାଇଥିବା ବକ୍ତବ୍ୟ ମଧ୍ୟ ତାଙ୍କୁ ଶୁଣାଇ ଦିଆଯାଇପାରେ। ସେ ଚାହିଁଲେ ତନ୍ମଧ୍ୟରୁ କେତେକ ଅଂଶକୁ ଖଣ୍ଡନ ବା ମଣ୍ଡନ କରାଯାଇପାରେ। ସମସ୍ତ ଉତ୍ତର ପାଇବା ପରେ ତାଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଜଣାଇ ତାଙ୍କଠାରୁ ବିଦାୟ ଅଣାଯାଏ। ବୃତ୍ତିଭିତ୍ତିକ ସାକ୍ଷାତକାର।
ଜୀବନର ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ ଅନେକ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ହୋଇଥାଏ। ଏହି ଧରଣର ସାକ୍ଷାତକାର ହେଉଛି ବୃତ୍ତିଭିତ୍ତିକ ସାକ୍ଷାତକାର। ଏହି ଧରଣର ସାକ୍ଷାତକାର ପାଇଁ ଜୀବନର ଗତିଭଙ୍ଗୀ ନିର୍ଦ୍ଧାରିତ ହୋଇଥାଏ। ଜୀବନ ଓ ଜୀବିକା ସହିତ ଏହା ସମ୍ପୃକ୍ତ ଥିବାରୁ ଏ ପ୍ରକାର ସାକ୍ଷାତକାରରେ ସାବଧାନତା ଓ ସଚେତନ ନିହାତି ଜରୁରୀ। ବୃତ୍ତିଭିତ୍ତିକ ସାକ୍ଷାତକାର ପାଇଁ କେତେକ ଗୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇପାରେ, ଯଥା: ସାକ୍ଷାତକାରକୁ ଯିବା ପୂର୍ବରୁ ଶାରୀରିକ ଓ ମାନସିକ ଉଭୟ ସ୍ତରରେ ପ୍ରସ୍ତୁତ ହୋଇଯିବା ଭଲ। ସାକ୍ଷାତକାର ପାଇଁ ଯିବାବେଳେ ଅନ୍ତତଃ ପରିଷ୍କାର ପରିଚ୍ଛନ୍ନ ରୁଚିକର ପୋଷାକ ପରିଧାନ କରିବା ଆବଶ୍ୟକ। ନିଜର ସମସ୍ତ ତଥ୍ୟ ବା ବ୍ୟକ୍ତିଗତ ବିବରଣୀ ସମ୍ବନ୍ଧୀୟ କାଗଜାତ ଭଲ ଭାବେ ପ୍ରସ୍ତୁତ କରି ନିଜ ସାଙ୍ଗରେ ନେବା ଜରୁରୀ। ନିଜ ସାମର୍ଥ୍ୟ, ଦୁର୍ବଳତାକୁ ବିଚାର କରି ସାକ୍ଷାତକାରର ସମ୍ମୁଖୀନ ହେବା ଉଚିତ। ନିଜ ବକ୍ତବ୍ୟ ରଖିବା ବେଳେ ଥଙ୍ଗମଙ୍ଗ ନ ହୋଇ ସିଧାସଳଖ ନିଜ ମତ ରଖି କର୍ତ୍ତା ପ୍ରଭାବିତ ହୋଇପାରେ। ସାକ୍ଷାତକର୍ତ୍ତା ପ୍ରଭାବିତ ହୋଇଯାଇପାରେ। ଉତ୍ତର ଦେବାବେଳେ ପ୍ରଶ୍ନକର୍ତ୍ତା ମୁହଁକୁ ଚାହିଁ ଉତ୍ତର ଦେବା ଭଲ। ଯଥାସମ୍ଭବ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ପ୍ରତିଟି ପ୍ରଶ୍ନକୁ ମନଦେଇ ଶୁଣି ଭାବିଚିନ୍ତି ଯଥାସମ୍ଭବ ଛୋଟ ଉତ୍ତର ଦେବା ଉଚିତ। ସାକ୍ଷାତକାର ସମୟରେ ରାଗ, କ୍ରୋଧ, ବିରକ୍ତିର ବଶବର୍ତ୍ତୀ ନ ହୋଇ ଅତି ଭଦ୍ର ଭାବରେ ଉତ୍ତର ଦେବା ଭଲ। ପ୍ରଶ୍ନର ଭୁଲ ଉତ୍ତର ଦେବା ଅପେକ୍ଷା ଉତ୍ତର ନ ଦେଇ ଏଡ଼ାଇ ଯିବା ଭଲ। ସାକ୍ଷାତକାର ପ୍ରକୋଷ୍ଠରେ ହସ ହସ ମୁହଁରେ ପ୍ରବେଶ କରି ଉପସ୍ଥିତମାନଙ୍କୁ ଯଥାସମ୍ମାନ ସମ୍ଭବ ସମ୍ମାନ ଜ୍ଞାପନ କରିବା ଉଚିତ। ପ୍ରଶ୍ନକର୍ତ୍ତା ଆଶା ରଖିଥିବା ସମୟ ମଧ୍ୟରେ ନିଜର ବକ୍ତବ୍ୟ ରଖିବା ଦରକାର। ଆକର୍ଷଣୀୟ କଣ୍ଠସ୍ୱରରେ ବକ୍ତବ୍ୟ ରଖିବା ଦରକାର। ନିଜର ଆଚରଣ ଓ ଉଚ୍ଚାରଣରେ କାହାକୁ ବିରକ୍ତ ନ କରି ବରଂ ସମସ୍ତଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା ଜରୁରୀ। ସାକ୍ଷାତକାର କକ୍ଷତ୍ୟାଗ କରିବା ସମୟରେ ନିଜ ସମସ୍ତ କାଗଜାତ ଆଣି ପୁନର୍ବାର ସମସ୍ତଙ୍କଠାରୁ ଭଦ୍ର ଭାବରେ ବିଦାୟ ନିଆଯାଇପାରେ। ଜରୁରୀ ସାକ୍ଷାତକାର। ଅନେକ ସମୟରେ କେତେକ ଜରୁରୀ ସମସ୍ୟା ଦେଖାଯାଏ। ଏହି ସମୟରେ କେତେଜଣ ବିଶେଷଜ୍ଞ ପରାମର୍ଶ ନିହାତି ଆବଶ୍ୟକ ହୋଇଥାଏ। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ସଡ଼କ ଦୁର୍ଘଟଣା, ଦଙ୍ଗା ପ୍ରଭୃତି ମାନବକୃତ ସମସ୍ୟା ପ୍ରଭୃତି ଆକସ୍ମିକ ଭାବରେ ଘଟିଥାଏ। ଏହିଭଳି ସମସ୍ୟା ସମ୍ବଳିତ ଅବସ୍ଥାରେ ବିଶେଷଜ୍ଞ ସହିତ ସାକ୍ଷାତକାର ଜରୁରୀ ହୋଇଥାଏ। ତେଣୁ ଏହିଭଳି ପରିସ୍ଥିତିରେ ବିଶେଷଜ୍ଞ କୌଣସି ପ୍ରକାରରେ ଅନୁରୋଧ କରି ସେମାନଙ୍କର ସହିତ ସାକ୍ଷାତକାର ପରାମର୍ଶ ଗ୍ରହଣ କରି ପ୍ରସାରଣ କରାଯାଏ। ଫଳରେ ବ୍ୟତିବ୍ୟସ୍ତ ଓ ବିଭ୍ରାନ୍ତ ଜନସାଧାରଣ ଏହାଦ୍ୱାରା ବିଶେଷ ଭାବରେ ଉପକୃତ ହୋଇଥାନ୍ତି ଓ ପ୍ରଶାସନ ମାର୍ଗ ଉପଯୁକ୍ତ ମାର୍ଗଦର୍ଶନ ପ୍ରାୟ ହୁଅନ୍ତି। କେତେକ ସ୍ଥାନରେ କିଛି ଚମତ୍କାର ଅଥବା ଅଲୌକିକ କାର୍ଯ୍ୟ ସମ୍ପର୍କରେ ଆକସ୍ମିକ ଭାବରେ ଗୁଜବମାନ ପ୍ରଚାରିତ ହୋଇ ତତ୍କ୍ଷଣାତ୍ ବ୍ୟାପିଯାଏ। ଏଥିପ୍ରତି ଲୋକଙ୍କ ଭିତରେ କୌତୂହଳ, ଆଗ୍ରହ, ଉଦ୍ଦୀପନା ବୃଦ୍ଧି ପାଏ। ସେହି ସ୍ଥାନକୁ ଲୋକଙ୍କ ସୁଅ ଛୁଟେ। ମାତ୍ର ପ୍ରକୃତ ଘଟଣା ସମ୍ପର୍କରେ ଉପଯୁକ୍ତ ଧାରଣା ଦେବା ପାଇଁ ଘଟଣାସ୍ଥଳ ଓ ଘଟଣା ସହିତ ସମ୍ପୃକ୍ତ ଲୋକଙ୍କର ଉପଯୁକ୍ତ ସାକ୍ଷାତକାର ଜରୁରୀ ହୋଇପଡ଼ିଥାଏ। ବିଶେଷ ସାକ୍ଷାତକାର। କେତେକ କ୍ଷେତ୍ରରେ ବିଭିନ୍ନ ଖବରକାଗଜ ଓ ପତ୍ରପତ୍ରିକା ଅନେକ ଧରଣର ଅସାଧାରଣ ସାକ୍ଷାତକାର ପ୍ରସାରଣ କରନ୍ତି। ଅନେକ ସ୍ଥଳରେ ସମାଜର ଦୃଷ୍ଟି ଆଢ଼ୁଆଳରେ ରହିଯାଇଥାଏ। କେତେକ ଅସାଧାରଣ ଘଟଣା, ଏପରି ଘଟଣା ଘଟୁଥିବା ସ୍ଥାନ, ଘଟଣା ଘଟାଉଥିବା ବ୍ୟକ୍ତିବିଶେଷଙ୍କୁ ଜନଲୋଚନକୁ ଆଣିବା ପାଇଁ ଏକ ଧରଣର ସାକ୍ଷାତକାର ଗ୍ରହଣ କରାଯାଏ। ବେଳେବେଳେ ମାଓବାଦୀ ଓ ସନ୍ତ୍ରାସବାଦୀମାନଙ୍କଠାରୁ ସାକ୍ଷାତକାର ଅଣାଯାଇ ପ୍ରକାଶ କରାଯାଏ। ବନ୍ୟାକ୍ଲିଷ୍ଟ ସ୍ଥାନ ଭଳି ବିପଦପୂର୍ଣ୍ଣ କ୍ଷେତ୍ରର ସାକ୍ଷାତକାର ମଧ୍ୟ ଏହି ଶ୍ରେଣୀର ଅସାଧାରଣ ସାକ୍ଷାତକାର। ବେଳେବେଳେ କେତେକ ଅତି ପ୍ରଚାରିତ ଗୁଜବ, ଅତି ଅବିଶ୍ୱାସୀ ଘଟଣା ପ୍ରଭୃତି ଜନସାଧାରଣଙ୍କୁ ବିଶ୍ୱାସ ଅବିଶ୍ୱାସର ଦୋଛକିରେ ଠିଆ କରାଯାଇଥାଏ। ଏପରି କ୍ଷେତ୍ରରେ ଉପଯୁକ୍ତ ଅନୁସନ୍ଧାନମୂଳକ ସାକ୍ଷାତକାରକୁ ମଧ୍ୟ ଅସାଧାରଣ ବା ବିଶେଷ ସାକ୍ଷାତକାରର ଦୃଷ୍ଟାନ୍ତ ଭାବରେ ଗ୍ରହଣ କରାଯାଇପାରେ। ସୌଜନ୍ୟମୂଳକ ସାକ୍ଷାତକାର। ଆମର ସାମାଜିକ ଜୀବନରେ ଅନେକ ସମୟରେ ସୌଜନ୍ୟମୂଳକ ସାକ୍ଷାତକାରର ଆବଶ୍ୟକତା ରହିଛି। କୌଣସି କର୍ମକ୍ଷେତ୍ରରେ କୌଣସି ପଦସ୍ଥ କର୍ମଚାରୀ ନୂତନ ଭାବରେ ଯୋଗଦେଲେ ତାଙ୍କୁ ସୌଜନ୍ୟମୂଳକ ଭାବରେ ସାକ୍ଷାତ କରି ଅଭିନନ୍ଦନ, ଶୁଭେଚ୍ଛା ପ୍ରଭୃତି ଜ୍ଞାପନ କରାଯାଏ। ସାକ୍ଷାତ କରି ଅଭିନନ୍ଦନ, ଶୁଭେଚ୍ଛା ପ୍ରଭୃତି ଜ୍ଞାପନ କରାଯାଇଥାଏ। କେତେକ କ୍ଷେତ୍ରରେ ରାଜ୍ୟ, ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ବିଭିନ୍ନ ପ୍ରତିଭାବନ୍ତ ବ୍ୟକ୍ତିଙ୍କୁ କେବଳ ଉତ୍ସାହିତ କରିବା ପାଇଁ କରାଯାଉଥିବା ସାକ୍ଷାତକାରଙ୍କୁ ଅନେକ ବର୍ଷ ବିଦେଶ ରହଣି ପରେ ବିଦେଶ ଫେରନ୍ତା ବ୍ୟକ୍ତିବିଶେଷଙ୍କୁ ଭେଟିବା, ନିଜର ବନ୍ଧୁ ବା ସମ୍ପର୍କୀୟମାନଙ୍କୁ ଦୀର୍ଘ ବ୍ୟବଧାନ ପରେ ଦେଖା କରିବା ପ୍ରଭୃତି ହେଉଛି ସୌଜନ୍ୟମୂଳକ ସାକ୍ଷାତକାରର କେତୋଟି ଦୃଷ୍ଟାନ୍ତ। ସାରସ୍ୱତ ସାକ୍ଷାତକାର। କେବଳ କବି, ସାହିତ୍ୟିକ, ଲେଖକ, ନାଟ୍ୟକାର, ଉପନ୍ୟାସକାର, କଥାକାର ପ୍ରଭୃତି ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରୁଥିବା କୃତି ସାହିତ୍ୟିକମାନଙ୍କ ସହିତ ଏ ପ୍ରକାର ସାକ୍ଷାତକାର କରାଯାଏ। ସମାଜ ଓ ସଂସ୍କୃତି ପ୍ରତି ସେମାନଙ୍କର ଦୃଷ୍ଟିକୋଣ, ସେମାନଙ୍କର ସୃଜନ ଆଭିମୁଖ୍ୟ ମଧ୍ୟ ଏହା ମାଧ୍ୟମରେ ଆକଳିତ ହୋଇପାରେ। ଏ ପ୍ରକାର ସାକ୍ଷାତକାର ନବୀନମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କୁ ଅଧିକତର ଭାବରେ ସୃଜନ ମନସ୍କ କରିବା ପରେ ସହାୟତା କରିପାରେ। ଏହିଭଳି ଭାବରେ ବିଚାର କରି ବସିଲେ ଯୋଗାଯୋଗ କ୍ଷେତ୍ରରେ ସାକ୍ଷାତକାରର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଇପାରେ। ସାକ୍ଷାତକାର ସାମାଜିକ, ସାଂସ୍କୃତିକ ତଥା ବ୍ୟକ୍ତିଗତ ଯୋଗାଯୋଗ କ୍ଷେତ୍ରରେ ବିଶେଷ ଭୂମିକା ନିର୍ବାହ କରେ ବୋଲି ସହଜରେ କୁହାଯାଇପାରିବ। ଭାଷଣ କଳା ବା କଥନ କଳା। କହି ଜାଣିବା କଳାଟି ହେଉଛି କଥନ କଳା, ଯାହା ସମସ୍ତଙ୍କ ଦ୍ୱାରା ସମ୍ଭବ ହୁଏ ନାହିଁ। କେତେ ଜଣଙ୍କର କଥନ କଳାରେ ଅଭ୍ୟାସ ଥାଏ, ଅନ୍ୟ କେତେ କ୍ରମାଗତ ଅଭ୍ୟାସ କରି ଏହି କଳାଟିକୁ ଆୟତ୍ତ କରିପାରନ୍ତି। ସଙ୍ଗୀତ ଗାନ କରିବା, କବିତା ଆବୃତ୍ତି ଭଳି ପ୍ରକାଶ ମଧ୍ୟ ପ୍ରକାରର କଳା। ଅତୀତରେ ଗ୍ରାମୀଣ ସଂସ୍କୃତିରେ କଥା ପ୍ରକାଶନ କଳାକୁ ଜୀବିକା ଭାବରେ ଗ୍ରହଣ କରି କେତେ କେତେ ଗଳ୍ପସାଗର ଜୀବନ ଜିଉଁଥିଲେ। ରାଜା ପୁଅ ରାଜା ଝିଅଙ୍କର ପ୍ରେମ ପ୍ରଣୟର କାହାଣୀ ଏମାନଙ୍କର କଥନ କଳାରେ ଯେମିତି ପ୍ରେମ ପ୍ରୀତି ପ୍ରଣୟନର ପରିବେଶ ସୃଷ୍ଟି କରୁଥିଲା, ଅଗନା ଅଗନି ବନସ୍ତରେ ବୁଢ଼ୀ ଅସୁରୁଣୀ କାହାଣୀ ଯେମିତି ସେମିତି ଭୟଙ୍କାରିତାର ରୂପାଙ୍କନ କରୁଥିଲା। ଅତୀତରେ ଗ୍ରାମୀଣ ଆବାଳ ବୃଦ୍ଧ ବନିତା ଥିଲେ ଗଳ୍ପସାଗରମାନଙ୍କର ଚଟୁଳ ବଚନ ଭାଙ୍ଗିବାର ମୁଗ୍ଧ ଗ୍ରାହକ। ଅନର୍ଗଳ କଥକତା, କଣ୍ଠସ୍ୱରର ଆରୋହ ଅବରୋହ, କଥନ ଭଙ୍ଗୀର ବୈଚିତ୍ର୍ୟ ହେତୁ ଏମାନେ ସାଧାରଣ ଶ୍ରୋତାଙ୍କୁ ଘଣ୍ଟା ଘଣ୍ଟା ଧରି ବିମୁଗ୍ଧ କରି ରଖିପାରୁଥିଲେ। ଗ୍ରାମ୍ୟ ଗଳ୍ପସାଗରମାନଙ୍କର କଥନ କଳା ଆଧୁନିକ ଜଗତରେ ଶିକ୍ଷିତ ବର୍ଗଙ୍କର ଭାଷଣ କଳାରେ ପରିଣତ ହୋଇଛି। ଚଳନ୍ତି କାଳରେ ଭାଷଣ ମାଧ୍ୟମରେ ଜଣେ ବକ୍ତାଙ୍କର ବା ଜଣଙ୍କର ବକ୍ତା ଏକ ସମୟରେ ହଜାର ହଜାର ଶ୍ରୋତାଙ୍କର ଘଣ୍ଟା ଘଣ୍ଟା ଧରି ବାନ୍ଧି ରହିପାରନ୍ତି। ମାତ୍ର କଥନ କଳାରେ ଅନଭ୍ୟସ୍ତ ବକ୍ତା ଶ୍ରୋତାଙ୍କର ଶ୍ରଦ୍ଧାଭାଜନ ହେବା ପରିବର୍ତ୍ତେ ଅତ୍ୟନ୍ତ ବିରାମଭାଜନ ହୋଇଥାନ୍ତି। ଯଥା କୋମଳ ବିନୟ ବଚନ କହି ତୋଷିବ ଜନମନ ବା ପ୍ରାଣୀମନ। ସେମିତି ଶାସ୍ତ୍ରକାରମାନଙ୍କ ମତ କହିଛନ୍ତି, ସତ୍ୟ ଓ ପ୍ରିୟ ବଚନ କହିବା ଭଲ, ମାତ୍ର ଅପ୍ରିୟ ସତ୍ୟ ବଚନ ସର୍ବଦା ବର୍ଜନୀୟ ଅଟେ। ସତ୍ୟଂ ବ୍ରୟତାଂ ପ୍ରିୟଂ ବ୍ରୟତ୍ ମା ବ୍ରୟାତ୍ ସତ୍ୟଂ ପ୍ରିୟମ୍। ଲୋକଙ୍କ ତୁଣ୍ଡରେ ମଧ୍ୟ ରହିଛି ଖା ଭୁଞ୍ଜ ଗିଲ ଭଳି ବକ୍ତବ୍ୟ। ସାଧାରଣତଃ ଜଣେ ବୁଭୁକ୍ଷୁଙ୍କର ଗିଲ କହିଲେ ତାଙ୍କର ସମ୍ମାନ ହାନି ହୋଇଥାଏ। ମାତ୍ର ସେହି ସ୍ଥଳରେ ଖାଅ ବୋଲି କହିଲେ ତାଙ୍କ ସମ୍ମାନ ପ୍ରକାଶିତ ହୋଇଥାଏ। ସେହି ଗୋଟିଏ ତୁଣ୍ଡରେ ବଚନରେ ଅମୃତ ଓ ବିଷ ଉଭୟ ରହିଛି। ଅପ୍ରୀତିକର ବଚନ ବିନ୍ୟାସ ବିଷମୟ ସୃଷ୍ଟି କରିପାରେ, ମାତ୍ର ନମ୍ର, କମ୍ର ଓ କୋମଳ ବଚନ ସମସ୍ତଙ୍କୁ ଆପଣାର କରିପାରେ। ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଆକୃତି ପ୍ରକୃତିଗତ ପାର୍ଥକ୍ୟ ରହିଛି। ଜଣଙ୍କର କହିବା ଢଙ୍ଗ ଅନ୍ୟ ଜଣଙ୍କର କହିବା ଢଙ୍ଗରେ ସମ୍ପୂର୍ଣ୍ଣ ପୃଥକ୍। ଥରେ ମାଟିରେ ପଡ଼ିଥିବା ଶୁଖିଲା କାଠ ଖଣ୍ଡକୁ ଦେଖାଇ ରାଜା କବି ଭବଭୂତି ଓ କବି କାଳିଦାସ ପ୍ରଶ୍ନ କରିଥିଲେ, କ'ଣ ଦେଖୁଛ? କବି ଭବଭୂତ କହିଲେ, ଶୁଷ୍କଂ କାଷ୍ଠଂ ଦିଶତି ଅଗ୍ରେ। କବି କାଳିଦାସ କହିଲେ, ନୀରସଃ ତରୁବରଃ ପୁରତଃ ଭାତି। ଦୃଶ୍ୟ ଏକ ଦ୍ରବ୍ୟ ଏକମାତ୍ର କବି କୁଳଗୁରୁ କାଳିଦାସଙ୍କର ପ୍ରକାଶ ଭଙ୍ଗୀଟି ଭବଭୂତିଙ୍କଠାରୁ ଅଧିକତର କମନୀୟ, କାବ୍ୟିକ ଓ କଳାତ୍ମକ। ଏହି କଳାତ୍ମକ ଶ୍ରୋତା ପାଠକକୁ ଦ୍ରବୀଭୂତ ଅନୁଭୂତ କରେ। ପ୍ରକୃତରେ କଥନ ବା ଭାଷଣ ଯେତେ କୌତୂହଳ ବା କଳାତ୍ମକ ହୋଇପାରେ, ସେତେ ହୃଦୟଗ୍ରାହୀ ଓ ଚିତ୍ତାକର୍ଷକ ହୋଇପାରେ। ହୃଦୟଗ୍ରାହିତା କେବଳ ଭାବ ଉପରେ ନିର୍ଭର କରିଥାଏ। ତୁଣ୍ଡ ହେଉଛି ମୁଖପାତ୍ର ମାତ୍ର, ଏହା ମନ ଭିତରର ଭାବକୁ ପ୍ରକାଶନ କରେ। ପାଟି କୁହା କଥା କେବଳ ପାଟିରେ ନୁହେଁ, ଏହା ପେଟର କଥା। ପାଟି ଏହାର ପ୍ରକାଶନ ମାତ୍ର। ହୃଦୟ ଭିତରର ଭାବନା ତୁଣ୍ଡ ମାଧ୍ୟମରେ ପ୍ରକାଶ ପାଇଥାଏ। ତେଣୁ କଥନ ହେଉଛି ହୃଦୟର ନିଃସରିତ ଭାବ ଗୁଡ଼ିକର ଅଭିବ୍ୟକ୍ତି। ମଣିଷର ମାନସିକ ସ୍ଥିତାବସ୍ଥା ସବୁ ସମୟରେ ସମାନ ନଥାଏ। କେବେ ସେ ଶାନ୍ତ ତ କେବେ ସେ ଉଗ୍ର। କେବେ ସେ ବିଷାଦଗ୍ରସ୍ତ ତ କେବେ ଆନନ୍ଦ ବିଭୋର। କେବେ ତା ମନରେ ଉତ୍ସୁକତା ତାକୁ ବିସ୍ମୟାଭିଭୂତ କରେ ତ କେବେ କେବେ ସେ କାହା କାହା ପ୍ରତି ଅତ୍ୟନ୍ତ ଘୃଣା ପ୍ରକାଶ କରେ। କେବେ ସେ ମାନସିକ ସନ୍ତୁଳନର ବଶବର୍ତ୍ତୀ ହୋଇଥାଏ, ଫଳରେ ତା ଭିତରେ ଭାବଗୁଡ଼ିକ ଅସଂଲଗ୍ନ ଭାବରେ ପ୍ରକାଶିତ ହୁଅନ୍ତି। ତେଣୁ ରାଗ, କ୍ରୋଧ, ଈର୍ଷା, ଅସୂୟା, କାତରତା, ବିସ୍ମୟ, ହର୍ଷ, ବିଷାଦ ପ୍ରଭୃତି ବିବିଧ ଭାବନା ତା'ର ତୁଣ୍ଡରେ ପ୍ରକାଶ ପାଏ। ତେଣୁ କଥନ ଭଙ୍ଗୀଟି ସବୁ କ୍ଷେତ୍ରରେ ସମାନ ହୁଏ ନାହିଁ। ବିବିଧ ଭାବ ଭାବନାର ବଶବର୍ତ୍ତୀ ହୋଇ ମଣିଷ କେବେ କେବେ କାହା କାହା ପ୍ରତି ଆନ୍ତରିକତାର ହସ୍ତ ପ୍ରସାରଣ କରି ବନ୍ଧୁତା ସ୍ଥାପନ କରେ ତ କେବେ ପୁଣି କାହାର ବିରକ୍ତକର କଥାରେ ସେ ତତ୍କ୍ଷଣାତ୍ ଶତ୍ରୁ ପାଲଟିଯାଏ। ଅସମ୍ପୂର୍ଣ୍ଣ ବାକ୍ୟ ବିନ୍ୟାସ ମାଧ୍ୟମରେ ନିଜସ୍ୱ କଥନ ପ୍ରକାଶ କଲେ ତାହା ଅନ୍ୟମାନଙ୍କ ନିକଟରେ ବୋଧଗମ୍ୟ ହେବା ପରିବର୍ତ୍ତେ ବିରକ୍ତକର ବୋଧ ହୋଇଥାଏ। ଭାଷଣ କଳାର ପରିଭାଷା। ବାକ୍ଶକ୍ତି ଥାଇ ମଧ୍ୟ ଭାବ ପୂର୍ଣ୍ଣ ନହେଲେ ତାହା ବୋଧକତା ସୃଷ୍ଟି କରିପାରେ ନାହିଁ। ଜଣଙ୍କର ନିର୍ବୋଧ ବଚନ ଭଙ୍ଗୀ ଅନ୍ୟକୁ ବିରକ୍ତ କରିପାରେ। ପାରସ୍ପରିକ ଆଳାପ ମଧ୍ୟ ନଷ୍ଟ ହୁଏ। ସୀମିତ ସଂଖ୍ୟକ ବ୍ୟକ୍ତିଙ୍କର ମଧ୍ୟରେ ପାରସ୍ପରିକ ଭାବପୂର୍ଣ୍ଣ ବଚନ ବିନିମୟକୁ ସାଧାରଣତଃ କଥାବାର୍ତ୍ତା, ଆଲୋଚନା, ଆଳାପ ଇତ୍ୟାଦି ଭାବରେ ବୁଝାଇଥାଏ। ମାତ୍ର କେବଳ ଜଣଙ୍କର ବଚନଭଙ୍ଗୀ ଅନେକ ଅଥବା ସଂଖ୍ୟାଧିକଙ୍କୁ ଆମୋଦିତ ବା ଉଦ୍ବୁଦ୍ଧ ଅଥବା ପ୍ରଭାବିତ କଲେ ତାହା ଭାଷଣ ହୋଇଥାଏ। କହିବା ଜଣକ ବକ୍ତା, ଭାଷକାର, ଅନ୍ୟମାନେ ସମସ୍ତେ ଶ୍ରୋତା। କଥନ କଳା ସୀମିତଙ୍କ ଭିତରେ ସୀମାବଦ୍ଧ, ମାତ୍ର ଭାଷଣ ଶ୍ରୋତାବର୍ଗଙ୍କର ଈପ୍ସିତ ଅଭିଳାଷକୁ ସାର୍ଥକ କରେ, ସେମାନଙ୍କୁ ମାର୍ଗଦର୍ଶନ ଦିଏ, ଦିଶା ଦିଏ ଓ ପ୍ରଭାବିତ କରିଥାଏ। ଭାଷଣର ଅର୍ଥ ନିର୍ଦ୍ଦେଶ କରି ତରୁଣ ଶବ୍ଦକୋଷ କହନ୍ତି, ଭାଷଣ ବି ଭାଷ୍ ଯୁକ୍ତ ଅନ କଥନ ବିଶିଷ୍ଟ ବା ମୂଲ୍ୟବାନ ବକ୍ତୃତା, ସାରଗର୍ଭକ ବକ୍ତୃତା। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷଙ୍କ ମତରେ ଭାଷଣ ଭାଷ୍ ଧାତୁ ଭାବ ଅନ କଥନ କହିବା, ଉକ୍ତି, ବାକ୍ୟ, ବକ୍ତୃତା, ଗପିବା। ସମସ୍ତ ପ୍ରକାରର କଥନ ଆଧୁନିକ ସଂସ୍କୃତିରେ ଭାଷଣ ହୋଇପାରେ ନାହିଁ। ଭାଷଣ ବାଚନିକ ଦକ୍ଷତା ସମ୍ପନ୍ନ ଏକ ସ୍ୱତନ୍ତ୍ର କଳାତ୍ମକ ଅଭିବ୍ୟକ୍ତ। ଏହା ଉତ୍କୃଷ୍ଟତର କଥାବିଧାନ। କଥନ ଏକ ସାଧାରଣ ସ୍ତରର ଅଭିବ୍ୟକ୍ତି ଆଣେ। ଏହା କଳାତ୍ମକ ହୋଇପାରେ। ନିତିଦିନିଆ ଚଲା ଫେରା ଜୀବନରେ ଘଟିତ ଘଟଣାଗୁଡ଼ିକ ଏଥିରେ ସାଧାରଣତଃ ସ୍ଥାନ ପାଇଥାଏ। ଭାଷଣ ସାଧାରଣତଃ ସ୍ତରଠାରୁ ଉର୍ଦ୍ଧ୍ୱରେ। ଏଥିରେ ଉକ୍ତି, ଯୁକ୍ତି, ତଥ୍ୟ, ତତ୍ତ୍ୱ, ଦୃଶ୍ୟ, ଦୃଷ୍ଟାନ୍ତ, ତର୍କ ବିତର୍କ ରହିଥାଏ। ଏହା ବୌଦ୍ଧିକ ସ୍ତରର ପ୍ରସଙ୍ଗ ଅବତାରଣା କରେ। ବିଦ୍ବତ୍ତା, ପାଣ୍ଡିତ୍ୟ, ବହୁପାଠିତା, ତାର୍କିକତା ପ୍ରଭୃତି ଭାଷଣକୁ ଅଧିକତର ପ୍ରାଞ୍ଜଳ ପ୍ରଭାବଶାଳୀ କରିଥାଏ। କଥନ କଳାତ୍ମକ ଓ ବୌଦ୍ଧିକ ହେଲେ ଭାଷଣ ହୋଇପାରେ। ଅଭ୍ୟାସ ବିନା କଥନ ସମ୍ଭବ ହୋଇପାରେ, ମାତ୍ର ବିନା ଅଭ୍ୟାସ ଓ ମାନସିକ ପ୍ରସ୍ତୁତି ବିନା ଭାଷଣ ସମ୍ଭବ ହୋଇନପାରେ। କଥନ ସାଧାରଣ ବାଚନିକ ପ୍ରକ୍ରିୟା, ମାତ୍ର ଭାଷଣ ଅସାଧାରଣ ଅଭ୍ୟାସ ଓ ପ୍ରସ୍ତୁତି ସାପେକ୍ଷ କଳାକର୍ମ। ଯେ କେହି ମଣିଷ ତୁଣ୍ଡ ଖୋଲିଲେ ନିଜର ବଚନ ପ୍ରକାଶ କରିପାରେ। ସବୁ ମଣିଷ ଭାଷଣ ଦ୍ୱାରା ଅନ୍ୟମାନଙ୍କୁ ପ୍ରଭାବିତ କରି ପାରନ୍ତି ନାହିଁ। ସାଧାରଣ ଭାବରେ କହିଲେ କଥନ ମୁକୁଳା ମନର ସାଧାରଣ ପରିପ୍ରକାଶ, ଅଥଚ ଭାଷଣ ଅସାଧାରଣ ବାଗ୍ମିତା ଓ କଥନକଳାର ସୂକ୍ଷ୍ମ ଓ ଶୃଙ୍ଖଳିତ ବିକଶିତ ରୂପ। ଏହା ସାଧାରଣଙ୍କୁ ଅସାଧାରଣ କରିପାରେ, ସାଧାରଣଙ୍କୁ ତାତ୍ତ୍ୱିକ କରିପାରେ, ବିଶୃଙ୍ଖଳିତ ମାନସିକତାକୁ ଶୃଙ୍ଖଳିତ କରିପାରେ। ଭାଷଣ କଳା ହେଉଛି ଏକ ବ୍ୟବସ୍ଥିତ, ମାର୍ଜିତ, ସଂଶୋଧିତ, ସଂସ୍କାରିତ ବାଚନିକ କଳା। ସଂଯତ ଓ ଅସଂଲଗ୍ନ ବାଚନିକତାରେ ଭାଷଣ ସମୃଦ୍ଧ ହୋଇଥାଏ। ଭାଷଣ ହେଉଛି ପ୍ରାସଙ୍ଗିକ ବଚନ ବିନ୍ୟାସ। ମୂଳରୁ ଚୂଳଯାଏ ଏଠାରେ ସବୁକିଛି ବ୍ୟବସ୍ଥିତ ହୋଇଥାଏ। ଭାଷଣରେ ଶ୍ରୋତା ମାନସିକତାକୁ ଧରି ରଖିବାରେ ଯେଉଁ ବକ୍ତା ସଫଳ ହୁଅନ୍ତି, ସେ ହିଁ ହେଉଛନ୍ତି ଯଥାର୍ଥରେ ଉତ୍ତମ ବାଗ୍ମୀ। କାରଣ ବିଭିନ୍ନ ମାନସିକତାରେ ଶ୍ରୋତାଙ୍କର ଭିନ୍ନ ଭିନ୍ନ ଚିନ୍ତନକୁ ଏକ ସମୟରେ ଏକ ଉଦ୍ଦେଶ୍ୟରେ ନିୟନ୍ତ୍ରିତ କରି ସେମାନଙ୍କୁ ଆନନ୍ଦିତ କରିବାରେ ବକ୍ତା ସଫଳ ହୋଇଥାନ୍ତି। ପ୍ରତ୍ୟେକ ଶ୍ରୋତାଙ୍କୁ ବକ୍ତା ନୂତନ ଶିକ୍ଷା ଦିଶା ଦିଅନ୍ତି। ଏହିପରି ଗୋଟିଏ ଗୋଟିଏ ଜାତି ମଧ୍ୟ ବକ୍ତାଙ୍କ ଦ୍ୱାରା ନବୀନ ଜାତୀୟତାର ମହାମନ୍ତ୍ରରେ ଦୀକ୍ଷିତ ହୋଇଥାନ୍ତି। ଭାରତୀୟ ଜାତୀୟ ମୁକ୍ତି ସଂଗ୍ରାମରେ ଗାନ୍ଧିଜୀ ଓ ଚକ୍ରବର୍ତ୍ତୀ ରାଜଗୋପାଳାଚାରୀଙ୍କର ଉଚ୍ଚମାନର ଅଭିଭାଷଣ ଏବଂ ଉତ୍କଳୀୟ ଜନଜୀବନରେ ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ପ୍ରଭୃତି ଓଜସ୍ୱିନୀ ଅଭିଭାଷଣ ପ୍ରଭୃତିକୁ ଏହାର ଦୃଷ୍ଟାନ୍ତ ଭାବରେ ଗ୍ରହଣ କରାଯାଇପାରେ। ଭାଷଣର ପରିସର ଓ ଉପଯୋଗିତା। ଆଦିମ ଜନସମାଜର ପ୍ରାରମ୍ଭିକ ପର୍ଯ୍ୟାୟରେ ପାରସ୍ପରିକ ଯୋଗାଯୋଗ କେବଳ କଥୋପକଥନ, ଆଳାପ ଆଲୋଚନା ଦ୍ୱାରା ସମ୍ଭବ ହୋଇପାରୁଥିଲା। ମାନବ ସଭ୍ୟତାର କ୍ରମବିକାଶରେ କେତେଜଣଙ୍କର କଥା ଚାତୁରୀ ଅନ୍ୟମାନଙ୍କୁ ଆକର୍ଷିତ ଓ ପ୍ରଭାବିତ କରିପାରୁଥିଲା। ଫଳରେ ତାଙ୍କ କଥା ଶୁଣିବାକୁ ଲୋକେ ଏକତ୍ର ହୋଇଥିଲେ ଓ ପରେ ପରେ ତାଙ୍କ କଥନ କଳା ଭାଷଣରେ ରୂପାନ୍ତରିତ ହୋଇପାରୁଥିଲା। ଭାଷଣର ଯଥେଷ୍ଟ ଉପଯୋଗିତା ଉପଲବ୍ଧ ହୋଇଥାଏ। ଯଥା ଭାଷଣ ଶ୍ରବଣ ଓ ଗ୍ରହଣ ଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱ ପରିବର୍ତ୍ତିତ ହୋଇପାରେ। ଏହା ବ୍ୟକ୍ତିତ୍ୱ ଗଠନ ସହିତ ଜାତି ନିର୍ମାଣରେ ସହାୟକ ହୋଇଥାଏ। ଭାଷଣ ଜୀବନରେ ଥିବା ନାସ୍ତିବାଦୀ ଚିନ୍ତନର ପରିହାର କରିବାକୁ ଉତ୍ତମ ପରାମର୍ଶ ପ୍ରଦାନ କରିବା ସହିତ ମଣିଷ ଭିତରେ ଅସ୍ତିବାଚକ ଭାବଭାବନାକୁ ଜାଗ୍ରତ କରିଥାଏ। ଜ୍ଞାନଗର୍ଭକ ଭାଷଣ ଉତ୍ତମ ଶିକ୍ଷକର ପ୍ରଶିକ୍ଷଣଠାରୁ ଅଧିକ ଭାବରେ କ୍ରିୟାଶୀଳ ହୋଇପାରେ। ଶିକ୍ଷା, ସଂସ୍କାର ଉଭୟ କ୍ଷେତ୍ରରେ ଭାଷଣ ସୃଷ୍ଟି କରିବାରେ ଉତ୍ତରଣ। ବିଶେଷ କରି ବିପଥଗାମୀ ମାନବକୁ ଅନେକ ସମୟରେ ଭାଷଣ ଉପଯୁକ୍ତ ମାର୍ଗ ପ୍ରଦର୍ଶନ କରିଥାଏ। ଭାଷଣ ଅଶିକ୍ଷିତଙ୍କୁ ପ୍ରଶିକ୍ଷିତ କରିପାରେ। ଅଶିକ୍ଷାର ଅନ୍ଧତ୍ୱ ଦୂର କରିବାରେ ବନ୍ଧୁ ଭଳି ସାହାଯ୍ୟ କରେ। ଅନେକ ପ୍ରକାରର ଜଟିଳ ସମସ୍ୟାର ସମାଧାନ କରିପାରେ। ଭାଷଣ ଜଣେ ଉତ୍ତମ ବନ୍ଧୁ, ପ୍ରକୃଷ୍ଟ ଶିକ୍ଷାଦାତା ରୂପେ ଦିଶାହୀନଙ୍କୁ ପରାମର୍ଶ ଓ ଉପଦେଶ ପ୍ରଦାନ କରିପାରେ। ମଣିଷ ଭିତରେ ଜଡ଼ତା, ନିଷ୍କ୍ରିୟତା ଓ ସ୍ଥାଣୁତାକୁ ଭାଷଣ କରିଥାଏ କ୍ରିୟାଶୀଳ। ଜ୍ଞାନ ବିଜ୍ଞାନର ନବୀନ ଅନୟରେ ମାନବକୁ ପଦପାତ କରେଇବା କ୍ଷେତ୍ରରେ ଭାଷଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ବ୍ୟକ୍ତିଗତ ଉନ୍ନତିରେ ଭାଷଣ ଯେମିତି ମାର୍ଗଦର୍ଶନ କରାଏ, ଜାତୀୟ ଜଡ଼ତା ଭଗ୍ନ କରି ମହାସୁଷୁପ୍ତି ଭିତରୁ ଉଦ୍ଧାର କରି ଭାଷଣ ମଧ୍ୟ ଜାତିକୁ ଜାଗ୍ରତ କରିଦିଏ। ଜାତି ଭିତରେ ଗୋଟିଏ ଦୃଢ଼ ବନ୍ଧନ ସୃଷ୍ଟି କରି ନିଷ୍କ୍ରାମୟ ଜାତି ଭିତରେ ଅଦ୍ଭୁତ ଭାବରେ ଭାଷଣ ପ୍ରାଣ ସଞ୍ଚାର କରିପାରେ। ଜାତିକୁ ସଂସ୍କାରିତ କରାଏ। ଜାତିର ଅସ୍ମିତାକୁ ନୂତନ ଭାବରେ ଜାତି ସମ୍ମୁଖରେ ତୋଳି ଧରିବାରେ ଭାଷଣ ଦିଏ ସ୍ୱତନ୍ତ୍ର ଆଦର୍ଶ। ପ୍ରତ୍ୟେକ ଜାତି ଭିତରେ ନିଷ୍କ୍ରିୟତାକୁ ଭାଙ୍ଗି ନୂତନ ଜାତି ଗଠନରେ ଭାଷଣ ହୁଏ ମହାର୍ଘ ମଉଦା। ଭାଷଣର ବିବିଧ ଦିଗ। ଜଣଙ୍କର ପ୍ରଭାବଶାଳୀ ବକ୍ତବ୍ୟ ଗଣଙ୍କୁ ପ୍ରଭାବିତ କଲେ ତାହା ଉତ୍ତମ ଭାଷଣ ହୋଇପାରେ। ତେଣୁ ଏଇ ପ୍ରଭାବଶାଳିତା ହେଉଛି ଭାଷଣର ପ୍ରମୁଖ ବୈଶିଷ୍ଟ୍ୟ। ଜଣଙ୍କର ଉପଯୁକ୍ତ ବାଚନିକ ଦକ୍ଷତା ଥିଲେ ସେ ନିଜ କଥାରେ ଅନ୍ୟମାନଙ୍କୁ ବଶ କରିପାରେ। ବେଳେ ବେଳେ କଥା ଯେତେ ସୁନ୍ଦର ଓ ତଥ୍ୟାତ୍ମକ ହେଲେ ମଧ୍ୟ କହିବା ଢଙ୍ଗଟି ଠିକ୍ ନ ରହିଲେ ତାହା ଶ୍ରୋତାମାନସକୁ ଧରି ରଖିବାରେ ଅକ୍ଷମ ହୋଇଥାଏ। ଶ୍ରୋତାମାନଙ୍କୁ ଆଚ୍ଛନ୍ନ କରିବା ଭଳି କହିବା ଢଙ୍ଗ ଭାଷଣକାରଙ୍କଠାରେ ରହିବା ଆବଶ୍ୟକ। ଭାଷଣକୁ ସର୍ବାଙ୍ଗ ସୁନ୍ଦର ଓ ଚିତ୍ରଗ୍ରାହ୍ୟ କରିବା ପାଇଁ ବାଚନିକ ଦକ୍ଷତା, ପ୍ରାସଙ୍ଗୋଚିତ ଜ୍ଞାନ, ପ୍ରାସଙ୍ଗିକ ଉପସ୍ଥାପନା, ଅଭିନୟାତ୍ମକ ଭଙ୍ଗୀ, ଉପସ୍ଥାପନାରେ ସୌଜନ୍ୟ ଓ ଶିଷ୍ଟତା, ଉଦ୍ରୋଚିତ ସମ୍ବୋଧନ, ସମୟ ସଚେତନତା, ବର୍ଣ୍ଣନାତ୍ମକ ଭଙ୍ଗୀ, ବିଷୟ ବ୍ୟାଖ୍ୟାନର ଦକ୍ଷତା, ସୁନ୍ଦର କଣ୍ଠସ୍ୱର, ଶ୍ରଦ୍ଧାଶୀଳ ମନୋଭାବ ପ୍ରଭୃତି ଏକ ଏକ ଉପାଦାନ ହୋଇପାରେ। ଯଥା ବାଚନିକ ଦକ୍ଷତା, ପାଣ୍ଡିତ୍ୟ, ପ୍ରାସଙ୍ଗୋଚିତ ଜ୍ଞାନ, ସମ୍ବୋଧନ, ସୌଜନ୍ୟସୂଚକ ଉପସ୍ଥାପନା, ସମୟ ସଚେତନତା, ସୁନିର୍ଦ୍ଦିଷ୍ଟ ବଚନ ବିନ୍ୟାସ, ବିଶିଷ୍ଟ ବ୍ୟାଖ୍ୟାନ ଦକ୍ଷତା, ସ୍ପଷ୍ଟ ବକ୍ତବ୍ୟ, ଭାବସାରୀ ଭାଷା, ନାଟକୀୟ ଭଙ୍ଗୀ, ରସ ଓ ରସିକତା, ବକ୍ତବ୍ୟର ପରିଚ୍ଛନ୍ନତା, ଉଦ୍ରୋଚିତ ଉପସ୍ଥାପନା। ବାଚନିକ ଦକ୍ଷତା। ବାଚନିକ ଦକ୍ଷତା ହେଉଛି ବାଗ୍ମିତା, ଯାହାଦ୍ୱାରା ବିଭିନ୍ନ ମାନସିକତାର ଶ୍ରୋତାଙ୍କୁ ବାନ୍ଧି ରଖାଯାଇପାରେ। ଅନର୍ଗଳ ଭାବରେ ନିଜର ବକ୍ତବ୍ୟକୁ ପ୍ରକାଶ କରିପାରିଲେ ଶ୍ରୋତାମାନେ ଉଲ୍ଲସିତ ହୁଅନ୍ତି। ସୁନ୍ଦର ବଚନ ଭଙ୍ଗୀ ଶ୍ରୋତାମାନଙ୍କର ହୃଦୟକୁ ସ୍ପର୍ଶ କରେ। ଭାଷଣ ଶୁଣିବା ସମୟରେ ସେମାନେ ମନସ୍କ ହୁଅନ୍ତି ଓ ପ୍ରଭାବିତ ହୁଅନ୍ତି। ଉପଯୁକ୍ତ ବଚନ ବିନ୍ୟାସ କରି ନ ପାରିଲେ ଭାଷଣ ବ୍ୟର୍ଥ ହୁଏ। ଧାରାବାହିକତା ଅତୁଟ ରହିଲେ ଭାଷଣ ଗୁଡ଼ିକର ଉପଯୋଗୀ ହୋଇପାରେ। ପାଣ୍ଡିତ୍ୟ। ପାଣ୍ଡିତ୍ୟ ନଥିଲେ ଯେତେ ଅନର୍ଗଳ କଥନ କଲେ ବି ତାହା ହୃଦ୍ୟ ହୁଏ ନାହିଁ। କଥା ଜାଣିବା ଓ ଭାଷଣ ପ୍ରଦାନ କରିବା ଭିତରେ ଅନେକ ପ୍ରଭେଦ ରହିଛି। ଏଣୁ ତେଣୁ କଥନ ବା ବିଷୟ ଜ୍ଞାନ ନଥାଇ ଗପିଲେ ତାହା ଶ୍ରୋତାଙ୍କ ମନକୁ ଛୁଇଁପାରେ ନାହିଁ। ତେଣୁ ଭୂୟୋ ପଠନଃ ଦ୍ୱାରା ବିଷୟ ପ୍ରକରଣ ଉପରେ ଜ୍ଞାନ ଆହରଣ କରିବା ପରେ ଏହି ଜ୍ଞାନକୁ ଭାଷଣ ମାଧ୍ୟମରେ ପ୍ରକାଶ କରିପାରିଲେ ଭାଷଣ ଗୁରୁତ୍ୱ ବୃଦ୍ଧି ପାଏ। ସାକ୍ଷାତକାର କାହାକୁ କହନ୍ତି? ଯୋଗାଯୋଗ ଅନୁବିଧି, ରୀତି ଓ ମାଧ୍ୟମକୁ ପର୍ଯ୍ୟାଲୋଚନା କଲେ ସାକ୍ଷାତକାର ପ୍ରସଙ୍ଗ ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ଏହା ମଧ୍ୟ ଏକ ଯୋଗାଯୋଗ। ଏହା ମାଧ୍ୟମରେ ବ୍ୟକ୍ତିବିଶେଷ ବହୁ ବ୍ୟକ୍ତିଙ୍କୁ ସାକ୍ଷାତ କରି ବହୁ ପ୍ରଶ୍ନର ସମ୍ମୁଖୀନ ହୁଏ। କେଉଁଠି କେଉଁଠି ପ୍ରତ୍ୟକ୍ଷ ଭାବରେ ସାକ୍ଷାତ କରେ, ପୁଣି କେଉଁଠି ପରୋକ୍ଷ ଭାବରେ ସାକ୍ଷାତ କରେ। ତେଣୁ ବିଭାଗୀକରଣ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବିଭିନ୍ନ ସମସ୍ୟା ସମାଧାନ ପନ୍ଥା ଏଥିରେ ସାଧିତ। ଟେଲିଫୋନ୍ କେଉଁ ପ୍ରକାର ସାକ୍ଷାତକାର? ଟେଲିଫୋନ୍ ପରୋକ୍ଷ ସାକ୍ଷାତକାର ରୂପେ ପରିଚିତ। ସାକ୍ଷାତକାର କେତେ ଭାଗରେ ବିଭକ୍ତ, କ'ଣ କ'ଣ? ସାକ୍ଷାତକାର ଦୁଇ ଭାଗରେ ବିଭକ୍ତ, ସେ ହେଉଛି ପ୍ରତ୍ୟକ୍ଷ ଓ ପରୋକ୍ଷ ସାକ୍ଷାତକାର। କେଉଁ କେଉଁ ସାକ୍ଷାତକାରରେ ସମସ୍ୟା ଯୋଗାଯୋଗରେ ସାଧିତ ହୁଏ? ଯେକୌଣସି ଗୁରୁତର ଜାତୀୟ ବା ରାଷ୍ଟ୍ରୀୟ ସମସ୍ୟା, ରାଜନୈତିକ ସମସ୍ୟା, ସାମାଜିକ ସାଂସ୍କୃତିକ ସମସ୍ୟା ପ୍ରଭୃତି ସାକ୍ଷାତକାର ଯୋଗାଯୋଗରେ ସାଧିତ ହୁଏ। ସାକ୍ଷାତକାର ଯୋଗାଯୋଗରେ ସମାଧାନ ପାଇଁ କାହାକୁ ସାକ୍ଷାତକାର କରାଯାଇଥାଏ? ସାକ୍ଷାତକାର ଯୋଗାଯୋଗ ସମାଧାନ ପାଇଁ ବିଶେଷ ଧାରଣା ଥିବା ବ୍ୟକ୍ତିବିଶେଷକୁ ସାକ୍ଷାତକାର କରାଯାଇଥାଏ। କାହା ମାଧ୍ୟମରେ ସାକ୍ଷାତକାର ପ୍ରସାରଣ କରାଯାଇପାରିବ? ଚଳନ୍ତି ସମୟର ଛାପ ମାଧ୍ୟମ, ବୈଦ୍ୟୁତିକ ମାଧ୍ୟମ, ଦୈନିକ ସମ୍ବାଦପତ୍ର, ମାସିକ, ପାକ୍ଷିକ, ସାପ୍ତାହିକ ଓ ସାମୟିକ ଭାବରେ ପ୍ରକାଶ ପାଉଥିବା ପତ୍ରପତ୍ରିକା ଗୁଡ଼ିକ ମାଧ୍ୟମରେ ସାକ୍ଷାତକାର ପ୍ରସାର କରାଯାଇପାରିବ। ଏପରିକି ଦୂରଦର୍ଶନ ପରି ଦୃଶ୍ୟଶ୍ରାବ୍ୟ ମାଧ୍ୟମରେ ଏହା ପ୍ରସାରିତ କରାଯାଇପାରିବ। ସାକ୍ଷାତକାର ଉପାୟ ଗୁଡ଼ିକ କ'ଣ କ'ଣ? ଆଚରଣର ବୈଶିଷ୍ଟ୍ୟ, ନିୟନ୍ତ୍ରିତ ଭାବପ୍ରବଣତା, ସମୟାନୁବର୍ତ୍ତିତା, ଶୃଙ୍ଖଳିତ ଭାବଭଙ୍ଗୀ, ସତ୍ୟପ୍ରିୟ ଭାବନା, ନେତୃତ୍ୱ ଆତ୍ମପ୍ରତ୍ୟୟ ଭାବନା, ବିକ୍ରେତା ତୁଲ୍ୟ ମନୋଭାବ, ସକାରାତ୍ମକ ଭାବ, ନିର୍ଭୟ ଭାବ, ବକ୍ତବ୍ୟର ସଂକ୍ଷିପ୍ତତା ଗୁଡ଼ିକୁ ସାକ୍ଷାତକାର ଉପାୟ ରୂପେ ଗ୍ରହଣ କରାଯାଏ। ସାକ୍ଷାତକାର କରିବା ସମୟରେ କ'ଣ ଓ କାହିଁକି ବ୍ୟବହାର କରିବା ନିହାତି ଜରୁରୀ? ସାକ୍ଷାତକାର କରିବା ସମୟରେ ଟେପ୍ ରେକର୍ଡ଼ର ବ୍ୟବହାର କରିବା ନିହାତି ଜରୁରୀ, କାରଣ ଏଥିରେ ବିଶେଷଜ୍ଞ ସାକ୍ଷାତକାର ରେକର୍ଡ଼ ହୋଇ ରହିପାରେ। ସାକ୍ଷାତକାରର ଆଧାର ଗୁଡ଼ିକ କ'ଣ କ'ଣ? ଶରୀର ସ୍ୱାଭାବିକ ଗଠନ ସମ୍ପର୍କୀୟ ଆଧାର, ବ୍ୟୁତ୍ପତ୍ତି ସମ୍ବନ୍ଧୀୟ ଆଧାର, ସାଧାରଣ ବୋଧଶକ୍ତି ସମ୍ବନ୍ଧୀୟ ଆଧାର, ପ୍ରବୃତ୍ତି ଓ ପାରଦର୍ଶିତା ସମ୍ବନ୍ଧୀୟ ଆଧାର, ରୁଚି ସମ୍ବନ୍ଧୀୟ ଆଧାର। ସାକ୍ଷାତକାର କେତେ ଭାଗରେ ବିଭକ୍ତ, କ'ଣ କ'ଣ? ସାକ୍ଷାତକାର 10 ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ସାରସ୍ୱତ, ବିଶେଷ, ବୃତ୍ତିମୂଳକ, ସୌଜନ୍ୟମୂଳକ, ବିଶେଷଜ୍ଞଙ୍କ ସହିତ, ସୃଜନାତ୍ମକ, ଆନୁମାନିକ, ଆଚରଣଧର୍ମୀ, ସଂରଚନାଧର୍ମୀ। ସାକ୍ଷାତକାରର ପ୍ରଶ୍ନ ନିମନ୍ତେ କେତେ ପ୍ରକାର ପଦ୍ଧତି ରହିଛି? ସାକ୍ଷାତକାରଙ୍କ ପ୍ରଶ୍ନ ନିମନ୍ତେ ଚାରି ପ୍ରକାର ପଦ୍ଧତି ରହିଛି, ଯଥା ପ୍ରଧାନ ବା ମୁଖ୍ୟ ପ୍ରଶ୍ନ, ଉନ୍ମୁକ୍ତ ବା ବିସ୍ତାରିତ ପ୍ରଶ୍ନ, ଅବଧାରଣା ପ୍ରଶ୍ନ, ପ୍ରାସଙ୍ଗିକ ଓ ନିର୍ଦ୍ଦିଷ୍ଟ ଜ୍ଞାନବୋଧକ ପ୍ରଶ୍ନ। ବୃତ୍ତିମୂଳକ ସାକ୍ଷାତକାର କ'ଣ? ବିଭିନ୍ନ ବୃତ୍ତି ଅବଲମ୍ବନ କରିବା ପୂର୍ବରୁ ଅନେକ କ୍ଷେତ୍ରରେ ସାକ୍ଷାତକାର ଦେବାକୁ ହୋଇଥାଏ। ଏହି ଧରଣର ସାକ୍ଷାତକାର ବୃତ୍ତିମୂଳକ ସାକ୍ଷାତକାର। ଜରୁରୀ ସାକ୍ଷାତକାର କ'ଣ? ବେଳେବେଳେ କେତେକ ଜରୁରୀ ସମସ୍ୟା ଦେଖାଦେଇଥାଏ। ଏହି ସମୟରେ କେତେଜଣ ବିଶେଷଜ୍ଞଙ୍କର ପରାମର୍ଶ ନିହାତି ଆବଶ୍ୟକ। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ, ସଡ଼କ ଦୁର୍ଘଟଣା, ଡଙ୍ଗାବୁଡ଼ି ପ୍ରଭୃତି ମାନବକୃତ ସମସ୍ୟା ଆସିଲେ ଜରୁରୀକାଳୀନ ସାକ୍ଷାତକାର ଦରକାର ପଡ଼େ। ଏହାକୁ ଜରୁରୀକାଳୀନ ସାକ୍ଷାତକାର କୁହାଯାଏ। ଭାଷଣ ଗୋଟିଏ କ'ଣ? ଭାଷଣ ଗୋଟିଏ କଳା, ଯାହାକୁ ଭାଷଣ କଳା କୁହାଯାଏ। ଭାଷଣରେ କିଏ ବକ୍ତା, କିଏ ଶ୍ରୋତା? ଭାଷଣରେ ଭାଷଣ ଦେଉଥିବା ବ୍ୟକ୍ତି ହିଁ ବକ୍ତା ଓ ଭାଷଣ ଯେଉଁମାନେ ଶୁଣନ୍ତି ସେମାନେ ଶ୍ରୋତା। ଭାଷଣର ଆଭିଧାନିକ ଅର୍ଥ କ'ଣ? ଭାଷଣର ଆଭିଧାନିକ ଅର୍ଥ ଭାଷଣ, ଭାଷ ଯୋଗ ଅନ, ବକ୍ତୃତା ବା ସ୍ପିଚ୍। ଉତ୍ତମ ଭାଷଣ କ'ଣ କୁହାଯାଏ ବା କାହାକୁ କୁହାଯାଏ? ଭାଷଣ ସାଧାରଣତଃ ଅଭ୍ୟାସ, ମାନସିକ ପ୍ରସ୍ତୁତିର କାଳ ମାତ୍ର। ସୁତରାଂ ଏହି ଭାଷଣ କଳାକୁ ବ୍ୟବସ୍ଥିତ, ମାର୍ଜିତ, ସଂସାରିତ କଥନ କଳା କହିଲେ ଠିକ୍ ହେବ। ଏହା ହିଁ ଉତ୍ତମ ଭାଷଣ। ଏହି ଉତ୍ତମ ଭାଷଣକୁ ସୁଭାଷଣ କୁହାଯାଏ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ପ୍ରଣେତା କିଏ? ଗୋପାଳଚନ୍ଦ୍ର ପ୍ରହରାଜ। ସୁଭାଷଣର ଇଂରାଜୀ ଶବ୍ଦ କ'ଣ? ୟୁଫେମିଜିମ୍। କେଉଁ ଯୁଗର ଇତିହାସରେ ଚାଣକ୍ୟ ଜଣେ ଅର୍ଥନୀତି ବିଶାରଦ ଥିଲେ? ମୌର୍ଯ୍ୟ ଯୁଗର। କେଉଁ ଗ୍ରନ୍ଥ ଭାଷଣ କଳାର ଏକ ନମୁନା କହିଲେ ଠିକ୍ ହେବ? କଥା ସରିତସାଗର ଭାଷଣ କଳାର ଏକ ନମୁନା କହିଲେ ଠିକ୍ ହେବ। ଭାଷଣର ପ୍ରତିଶବ୍ଦ ଗୁଡ଼ିକ କ'ଣ କ'ଣ? ଭାଷଣ ପ୍ରତିଶବ୍ଦ ଗୁଡ଼ିକ ହେଉଛି ବ୍ୟାଖ୍ୟାନ, ପ୍ରବଚନ, ବକ୍ତୃତା, କଥନ ଇତ୍ୟାଦି। ବକ୍ତାଙ୍କ ପାଇଁ କେଉଁ କେଉଁ ପ୍ରତିଶବ୍ଦ ବ୍ୟବହାର କରାଯାଏ? ବକ୍ତାଙ୍କ ପାଇଁ ବାଗ୍ମୀ, ପ୍ରବକ୍ତା, ପ୍ରବଚକ, ଭାଷ୍ୟକାର ଭଳି ପ୍ରତିଶବ୍ଦ ବ୍ୟବହାର କରାଯାଏ। ଓଡ଼ିଶାର କେଉଁ କେଉଁ ଅନୁଷ୍ଠାନ ଭାଷଣ ପାଇଁ ପ୍ରସିଦ୍ଧି ଅର୍ଜନ କରିଥାଏ? ଓଡ଼ିଶାର ଉତ୍କଳ ସମ୍ମିଳନୀ, ଉତ୍କଳ ଚଷଣୀ ସଭା ଭାଷଣ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲେ। କେଉଁ ସ୍ଥାନ ଭାଷଣ ଶୁଣିବା ଦେବା ନିମନ୍ତେ ବେଶ ମୁକ୍ତ ଓ ପ୍ରଶସ୍ତ? ସ୍ଥାୟୀ ସଭାଗୃହ ଭାଷଣ ଶୁଣିବା ଦେବା ନିମନ୍ତେ ବେଶ ମୁକ୍ତ ପ୍ରଶସ୍ତ। ଭାଷଣର ବିଭିନ୍ନ ଦିଗ ଗୁଡ଼ିକ କ'ଣ କ'ଣ? ଭାଷଣର ବିଭିନ୍ନ ଦିଗ ଗୁଡ଼ିକ ହେଉଛି ଦକ୍ଷତା, ବହୁଶାସ୍ତ୍ରଦର୍ଶୀ ଉପଯୁକ୍ତ ଜ୍ଞାନ, ପ୍ରସଙ୍ଗୋଚିତ ଜ୍ଞାନ ଉପସ୍ଥାପନା, ସାଦର ସମ୍ବର୍ଦ୍ଧନା, ସମୟାନୁବର୍ତ୍ତିତା, ବଚନ ଭଙ୍ଗୀ ବିଶ୍ଳେଷଣାତ୍ମକର ଦକ୍ଷତା, ସ୍ପଷ୍ଟ ଉଚ୍ଚାରଣ, ସରଳ ସୁବୋଧ, ବିଭିନ୍ନ ଭାଷାଜ୍ଞାନୀ, ମୁଖ ଓ ଦେହର ଭଙ୍ଗୀ, ହାସ୍ୟରସପୂର୍ଣ୍ଣ ବକ୍ତବ୍ୟ, କ୍ରମାନୁସାରୀ ବକ୍ତବ୍ୟ, ଶୁଦ୍ଧ ଉପସ୍ଥାପନା। ସୁଭାଷଣ ଓ କୁଭାଷଣ ପ୍ରଭେଦ କ'ଣ? ଭାଷଣ ଉତ୍ତମ ହେଲେ ସୁଭାଷଣ ଓ ସର୍ବଜନ ଗ୍ରାହ୍ୟ, ନହେଲେ କୁଭାଷଣ ହୀନମାନ୍ୟତା ସୃଷ୍ଟି କରେ। କୁଭାଷଣର ଅନ୍ୟ ନାମ ବିକୃତ ଭାଷଣ। ସ୍ୱାଗତ ଭାଷଣ କ'ଣ? ଭାଷଣ ସଭାରେ ପ୍ରାକ୍ ଭାଷଣ ଭାବରେ ଯାହା ଦିଆଯାଏ ତାହା ସ୍ୱାଗତ ଭାଷଣ। ଏଥିରେ ସଭା ମଞ୍ଚରେ ଉପସ୍ଥିତ ହେବାକୁ ଅତିଥିମାନଙ୍କୁ ଆହ୍ୱାନ କରାଯାଏ। ଆଧ୍ୟାତ୍ମିକ ଓ ଧାର୍ମିକ ବିଷୟର ଭାଷଣ କ'ଣ? ବିଭିନ୍ନ ଅନୁଷ୍ଠାନ ତରଫରୁ ଆୟୋଜିତ ଆଧ୍ୟାତ୍ମିକ ସମ୍ମେଳନ ଗୁଡ଼ିକରେ ଏହି ଧରଣର ଭାଷଣ ପ୍ରଦାନ କରାଯାଏ। ଏଥିରେ ଉକ୍ତି, ମୁକ୍ତି, ଐଶ୍ୱରିକ ଅନୁଚିନ୍ତା, ଜୀବନର ଅଳକତା, ସତ୍କର୍ମ ସାଧନ ପ୍ରତି ଅନୁରାଗ, ଆତ୍ମା ପରମାତ୍ମାଙ୍କର ଜ୍ଞାନ ଗୁରୁତ୍ୱାଦିର ବ୍ୟାଖ୍ୟାନ କରାଯାଇଥାଏ। ଖ ବିଭାଗ। ସାକ୍ଷାତକାର ଆଧାର ଉପଯୋଗିତା ସମ୍ପର୍କରେ ଆଲୋଚନା କର। ସାକ୍ଷାତକାରର ଉପଯୋଗିତା ରହିଛି। ସାକ୍ଷାତକାରୀ ଜାଣିଥାଏ ଯେ ତାକୁ ପ୍ରଶ୍ନକର୍ତ୍ତା କେଉଁ ଆଧାରରେ ପ୍ରଶ୍ନ ପଚାରିବେ, ଯାହା ସାକ୍ଷାତକାର ଜାଣିଥାଏ ଯେ ତାଙ୍କୁ ପ୍ରଶ୍ନକର୍ତ୍ତା ଯେଉଁ ଆଧାରରେ ପ୍ରଶ୍ନ ପଚାରିବେ ତାହା କଲ୍ ରେକର୍ଡ଼ରେ ସାତ ଗୋଟି ଆଧାରରେ ପଚରାଯାଏ ବୋଲି ସାକ୍ଷାତକାରୀ ଜାଣିଥାନ୍ତି। ସେହି ସାତ ଗୋଟି ଆଧାର ହେଉଛି ଶରୀର ସ୍ୱାଭାବିକ ଗଠନ ସମ୍ପର୍କୀୟ ଆଧାର, ବ୍ୟୁତ୍ପତ୍ତି ସମ୍ବନ୍ଧୀୟ ଆଧାର, ସାଧାରଣ ବୋଧ ଶକ୍ତି ସମ୍ବନ୍ଧୀୟ ଆଧାର, ପ୍ରବୃତ୍ତି ଓ ପାରଦର୍ଶିତା ସମ୍ବନ୍ଧୀୟ ଆଧାର, ସ୍ୱାଭାବିକ ସମ୍ବନ୍ଧୀୟ ଆଧାର, ପରିସ୍ଥିତି ସମ୍ବନ୍ଧୀୟ ଆଧାର। ସୁତରାଂ ସାକ୍ଷାତକାରୀ ଏହି ଆଧାର ଗୁଡ଼ିକୁ ଅନୁସରଣ କରିବା ନିମିତ୍ତ ନିମ୍ନ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ସେଗୁଡ଼ିକ ହେଉଛି ସାକ୍ଷାତକାର ସମୟରେ ପରିଷ୍କାର ପରିଚ୍ଛନ୍ନ ରୁଚିକର ପୋଷାକ ପରିଧାନ କରିବା ଆବଶ୍ୟକ। ସାକ୍ଷାତକାର କୋଠରୀରେ ପ୍ରଶ୍ନକର୍ତ୍ତା ପ୍ରଥମେ ନମସ୍କାର କରିବା ଦରକାର। ନିଜର ସମସ୍ତ ସାର୍ଟିଫିକେଟ୍, ବ୍ୟକ୍ତିଗତ ବିବରଣୀ ଆଦି ସାଙ୍ଗରେ ନେବା ଆବଶ୍ୟକ। ସାକ୍ଷାତକାର ଯିବା ପୂର୍ବରୁ ଶାରୀରିକ ଓ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଦରକାର। ଭାବି ଚିନ୍ତି ସବୁ ପ୍ରଶ୍ନର ଉତ୍ତର ଦେବା ଆବଶ୍ୟକ। ନିଜ ବକ୍ତବ୍ୟ ପ୍ରଦାନ କରିବା ସମୟରେ ସିଧାସଳଖ ମତ ରଖିବା ଆବଶ୍ୟକ। ଉତ୍ତର ଦେବାବେଳେ ଯଥାସମ୍ଭବ ଯେତିକି କହିବା ଆବଶ୍ୟକ ସେତିକି କହିବା ଦରକାର।
ଉତ୍ତର ଦେବାବେଳେ ଭୟଭାବ ପ୍ରଦର୍ଶନ କରିବା ଅନୁଚିତ। ସୀମିତ ସମୟ ମଧ୍ୟରେ ନିଜର ବକ୍ତବ୍ୟ ରଖିବା ଆବଶ୍ୟକ। ଗମ୍ଭୀର ସ୍ୱରରେ ଉତ୍ତର ଦେବା ଅନାବଶ୍ୟକ। ହସ ହସ ମୁହଁରେ ପ୍ରଶ୍ନକର୍ତ୍ତାମାନଙ୍କର ସମ୍ମୁଖୀନ ହେବା ଆବଶ୍ୟକ। ଉତ୍ତର ନ ଜାଣିଥିଲେ ଭୁଲ ଉତ୍ତର ନ ଦେଇ ପ୍ରଶ୍ନକୁ ତ୍ୟାଗ କରିବା ଦରକାର। ସାକ୍ଷାତକାର ସମୟରେ କ୍ରୋଧ ବା ବିରକ୍ତି ଭାବ ପ୍ରଦର୍ଶନ ନ କରି ଭଦ୍ର ଓ ଶିଷ୍ଟ ଆଚରଣ କରିବା ଜରୁରୀ। ସାକ୍ଷାତକାର ସରିଗଲେ ନିଜର ସମସ୍ତ ତଥ୍ୟ ଜାଣି ନମସ୍କାର ପୂର୍ବକ କକ୍ଷତ୍ୟାଗ କରିବା ଆବଶ୍ୟକ। ସାକ୍ଷାତକାର ଉଦ୍ଦେଶ୍ୟ ଏକ ପ୍ରକାର ନୁହେଁ। ବିଭିନ୍ନ ଉଦ୍ଦେଶ୍ୟରେ, ଅର୍ଥାତ୍ ଜାତୀୟ ସମସ୍ୟା, ରାଷ୍ଟ୍ରୀୟ ସମସ୍ୟା, ସାମାଜିକ ସମସ୍ୟାର ସମାଧାନ ପାଇଁ ବିଶେଷଜ୍ଞମାନଙ୍କର ସାକ୍ଷାତକାର ଗ୍ରହଣ କରାଯାଇଥାଏ। ବିଭିନ୍ନ ବିଶେଷଜ୍ଞ ଅନୁଭୂତି, ରାଷ୍ଟ୍ର ବିଷୟରେ ସେମାନଙ୍କର ବିଚାର ଇତ୍ୟାଦିକୁ ସାକ୍ଷାତକାର ମାଧ୍ୟମରେ ଗ୍ରହଣ କରାଯାଏ। ଶିକ୍ଷାଗତ ସମସ୍ୟା ସମ୍ପର୍କରେ ଅଭିଜ୍ଞ ଶିକ୍ଷାବିତ୍, ଅର୍ଥନୀତିଜ୍ଞ ସମସ୍ୟାରେ ଅର୍ଥନୀତିଜ୍ଞ, ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଜନିତ ସମସ୍ୟାର ସମାଧାନ ନିମିତ୍ତ ବୈଜ୍ଞାନିକମାନଙ୍କ ସହିତ ପରାମର୍ଶ ପାଇଁ ସାକ୍ଷାତକାର ନିଆଯାଇପାରେ। ଏହାଛଡ଼ା ବ୍ୟକ୍ତିବିଶେଷଙ୍କର ସାକ୍ଷାତକାରକୁ ବିଭିନ୍ନ ମାଧ୍ୟମରେ ପ୍ରସାରଣ କରାଯାଇଥାଏ। ପ୍ରାଥମିକ ସ୍ତରରେ ସାକ୍ଷାତକାର ଗୁଡ଼ିକ ଛପା ମାଧ୍ୟମରେ ପ୍ରକାଶିତ କରାଯାଉଥିଲା। ମାତ୍ର ପରବର୍ତ୍ତୀ ସମୟରେ ବୈଦ୍ୟୁତିକ ଯୋଗାଯୋଗ କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବା ପରେ ସେସବୁ ମାଧ୍ୟମରେ ସାକ୍ଷାତକାର ପ୍ରସାରଣ ରହିଛି। ଦୈନିକ ସମ୍ବାଦପତ୍ର, ପାକ୍ଷିକ, ସାପ୍ତାହିକ, ସାମୟିକ ଭାବରେ ପ୍ରକାଶ ପାଉଥିବା ପତ୍ରିକା ଗୁଡ଼ିକ ମାଧ୍ୟମରେ ସାକ୍ଷାତକାର ପ୍ରସାରଣ କରାଯାଇପାରେ। ମାଧ୍ୟମରେ ସାକ୍ଷାତକାର ଶୁଣିବାକୁ ମିଳିଥାଏ। ଦୂରଦର୍ଶନରେ ସାକ୍ଷାତକାର ଉଭୟ ଦୃଶ୍ୟଶ୍ରାବ୍ୟ କରାଯାଇପାରେ। ଏପରି ସାକ୍ଷାତକାର ଗ୍ରହଣ କରାଯିବା ସମୟରେ ଟେପ୍ ରେକର୍ଡ଼ର ବ୍ୟବହାର କରିବା ଆବଶ୍ୟକ। ଖବରକାଗଜ ସାକ୍ଷାତ ପାଇଁ ମଧ୍ୟ ଏପରି ଛପାଯାଏ। ବିଭିନ୍ନ ସାକ୍ଷାତକାର ଇଣ୍ଟରନେଟ୍ ଚାଟିଂ ମାଧ୍ୟମରେ ହୋଇପାରୁଛି। ଏହିସବୁ ସାକ୍ଷାତକାର ହେଉଛି ପରୋକ୍ଷ ସାକ୍ଷାତକାର। ଏଣୁ ସାକ୍ଷାତକାର ଯେ ଉପଯୋଗିତା ରହିଛି, ଏହାର ଆବଶ୍ୟକତା ଯେ ସାମ୍ପ୍ରତିକ ସମୟରେ ବଢ଼ି ବଢ଼ି ଚାଲିଛି, ଏହା ନିର୍ବିକାରରେ କୁହାଯାଇପାରେ। ସାକ୍ଷାତକାର ଉପାୟ ଗୁଡ଼ିକ କ'ଣ କ'ଣ ଆଲୋଚନା କର। ସାକ୍ଷାତକାର ପାଇଁ ଉପାୟ ମଧ୍ୟ ରହିଛି। କାହାକୁ ଓ କିପରି ସାକ୍ଷାତକାର ଦିଆଯିବ, ତାହା ଏହି ଉପାୟରେ ଚିନ୍ତା କରିବାକୁ ହୁଏ। ଯାହାଙ୍କର ସାକ୍ଷାତକାର ଗ୍ରହଣ କରାଯିବ, ପ୍ରଥମେ ତାଙ୍କର ଦକ୍ଷତା, ସମ୍ପୃକ୍ତ ବିଷୟରେ ପ୍ରବେଶଗତ ଅଭିଜ୍ଞତାକୁ ବିଚାର କରି ତାଙ୍କଠାରୁ ସାକ୍ଷାତକାର ଗ୍ରହଣ କରିବାର ସ୍ଥିର କରାଯାଏ। ସାକ୍ଷାତକାର ଗ୍ରହୀତାଙ୍କର ସାକ୍ଷାତକାରଦାତା ଓ ତାଙ୍କୁ ଯୋଗ୍ୟତା, କୃତିତ୍ୱ, ଅଭିଜ୍ଞତା ସମ୍ପର୍କରେ ବିଧିବଦ୍ଧ ଧାରଣା ରହିଥିବା ଯୋଗାଯୋଗ କରି ଉପଯୁକ୍ତ ରହିଥିବା ଆବଶ୍ୟକ। ସାକ୍ଷାତକାର ଗ୍ରହଣ କରିବା ଯଥେଷ୍ଟ ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ କରି ଉପଯୁକ୍ତ ସମୟ ନିର୍ଦ୍ଧାରଣ କରିବା ଓ ତାଙ୍କଠାରୁ କ'ଣ ଆଶା କରିଛନ୍ତି ତାହା ତାଙ୍କୁ ଜଣାଇଦେବା ଆବଶ୍ୟକ। ଯାହାଙ୍କଠାରୁ ସାକ୍ଷାତକାର ଗ୍ରହଣ କରାଯିବ, ତାଙ୍କ ସହିତ ନିର୍ଦ୍ଧାରିତ ସମୟ ସ୍ଥାନରେ ସାକ୍ଷାତକାରକର୍ତ୍ତା ଯାଇ ଉପସ୍ଥିତ ହେବା ଦରକାର। ନିଜ ନେବା ଏକାନ୍ତ ଜରୁରୀ। ସୁତରାଂ ଏପରି ଉପାୟ ଅବଲମ୍ବନ କଲେ ସାକ୍ଷାତକାର ସଫଳ ହୁଏ ଓ ସମାଜରେ ଏକ ସୁଦୃଢ଼ ବାର୍ତ୍ତା ଦେବାରେ ସହାୟକ ହୋଇଥାଏ। ତେବେ ଏହି ଉପାୟରେ ସାକ୍ଷାତକାର ସମୟରେ କେଉଁ କେଉଁ ବିଷୟ ପ୍ରତି ଧ୍ୟାନ ଦିଆଯାଇ ଅବଲମ୍ବନ କଲେ ସାକ୍ଷାତକାର ଫଳବତୀ ହୁଏ, ସେସବୁ ହେଉଛି ଆଚରଣଗତ ବୈଶିଷ୍ଟ୍ୟ। ଏହା ଏକ ମହତ୍ତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ଏ କ୍ଷେତ୍ରରେ ଜଣେ ପ୍ରତିଯୋଗୀର ଶାରୀରିକ ଭାଷାରେ ଆଚରଣଗତ ବୈଶିଷ୍ଟ୍ୟ ବକ୍ତବ୍ୟର ପରିଚାୟକ।